ଭୁବନେଶ୍ୱରସ୍ଥ ଆପୋଲୋ ହସ୍ପିଟାଲର ସୌଜନ୍ୟରେ ଶ୍ରୀମନ୍ଦିରର ସେବକ ଓ ଶ୍ରୀମନ୍ଦିରର କର୍ମଚାରୀଙ୍କ ନିମନ୍ତେ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଶୁକ୍ରବାର ଦିନ ନୀଳାଦ୍ରି ଭକ୍ତ ନିବାସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମାଧବ ଚନ୍ଦ୍ର ପୂଜାପଣ୍ଡାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଶିବିରରେ ଅଭିଜ୍ଞ ଚିକିତ୍ସକମାନଙ୍କ ଦ୍ୱାରା ସମ୍ପୃକ୍ତ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆବଶ୍ୟକୀୟ ପରାମର୍ଶ ପ୍ରଦାନ କରାଯାଇଥିଲା।
Doctor Chamber.
And also have weekly specialist visits, so that anybody identified with any issue can be that free plan. Then required then the will be that's the overall.
In fact, we will discuss about it.
ଆପଣ ଏଠି ବସି ପଡ଼ନ୍ତୁ।
ଆପଣ କାଟିବେ, ସମସ୍ତେ ହାତ ଲଗେଇବେ। ସମସ୍ତେ ହାତ ଲଗା, ହାତ ଲଗା।
ତ ଏଇଟା ଗୋଟେ ଆମର ନିଶ୍ଚିତ ଯେଉଁ ସେବାୟତ ପ୍ରତିନିଧିମାନେ ଅଛୁ ପରିଚାଳନା କମିଟିରେ, ଆମର ଏଇଟା ଗୋଟେ ସ୍ୱପ୍ନ ଥିଲା ଯେ ଆମେ ସେବାୟତ ଏବଂ ଯେତେକ ମନ୍ଦିର ଅଫିସର କର୍ମଚାରୀ ଅଛନ୍ତି, ତାଙ୍କୁ ଗୋଟେ ମାନେ ସ୍ୱାସ୍ଥ୍ୟର ଗୋଟେ ମାନେ ଦେଖିବା ପାଇଁ, ଡାକ୍ତରମାନଙ୍କୁ ଦେଖିବା ପାଇଁ ଗୋଟେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ। କାରଣ ବହୁତ ସେବାୟତ ଅଛନ୍ତି, ଆମେ ଯାହା ଅନୁଭବ କରୁଛୁ, ସେମାନେ ବିଶେଷଜ୍ଞମାନଙ୍କୁ ଦେଖେଇ ପାରୁନାହାନ୍ତି, ଭୁବନେଶ୍ୱର ଯିବାକୁ ତାଙ୍କର ଅସୁବିଧା ହେଉଛି, ଦେଖେଇ ପାରୁନାହାନ୍ତି। ଆମେ ଏଇ କଥାଟା ଉପସ୍ଥାପନ କରିଥିଲୁ ମୁଖ୍ୟ ପ୍ରଶାସକଙ୍କ ଆଗରେ ଏବଂ ସେ ସେଥିରେ ସହମତି ପ୍ରଦାନ କରିକିରି ଆମର ଆପୋଲୋ ଯେଉଁ ଭୁବନେଶ୍ୱର ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ଚାଲିଥିଲା ଏବଂ ସେମାନେ ସହମତି ପ୍ରଦାନ କରିଥିଲେ, ଯାହାର କି ସମ୍ପୂର୍ଣ୍ଣ ରୂପରେଖ ବର୍ତ୍ତମାନ ଦେଖୁଛନ୍ତି, ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି ତାର ସେଇ ଯେଉଁ ଇଏଟା। ୟା ଦ୍ୱାରା ନିଶ୍ଚିତ ମୁଁ ଅନୁଭବ କରିପାରୁଛି ଏବଂ ଉପଲବ୍ଧି କରୁଛି ଯେ ଏଥିରେ ନିଶ୍ଚିତ ସେବାୟତମାନଙ୍କର ସେମାନେ ସ୍ୱାସ୍ଥ୍ୟଗତ ଯେଉଁ ସମସ୍ୟା ରହୁଛି, ଏଥିରେ ସମାଧାନ ହୋଇପାରିବ। ସେମାନେ ବି ଆପୋଲୋ ମେଡ଼ିକାଲ ବି ଭୁବନେଶ୍ୱର, ସେମାନେ ବି ଆମ ସହିତ ସହମତି ଅଛନ୍ତି। ସେମାନଙ୍କର ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ଆମର ସେବାୟତଙ୍କର ଯେଉଁ ରହିବ ଏଠି ଦେଖିବା ଉପସ୍ଥାନ ରହିବ, ସେଇ ଅନୁସାରେ ସେମାନେ ତାଙ୍କର ବିଶେଷଜ୍ଞମାନଙ୍କୁ ସପ୍ତାହରେ ଦୁଇଥର ହେଉ କି ମାସକୁ ଥରେ ହେଉ, ସବୁ ପ୍ରକାର ବିଶେଷଜ୍ଞଙ୍କୁ ପଠେଇବେ ଏବଂ ତା ସହିତ ସେବାୟତ ଏବଂ ମନ୍ଦିର ଅଫିସର କର୍ମଚାରୀ ସବୁ ଅଛନ୍ତି, ତାଙ୍କ ଫ୍ୟାମିଲି ମାନେ ନିଶ୍ଚିତ ଉପକୃତ ହୋଇପାରିବେ। ଧନ୍ୟବାଦ।